ବାବା, ଏ ଜାଗା ଦେଖିଲେ ଡର ଲାଗିଲାଣି।
ବହୁତ ପାଣିଆ ଥିଲା ଏଇଟା, ପଡି ପଡି ଆରି।
ହଁ। ତ ଇଏ ହେଉଛି ଆମର ବାମନ ଘାଟି। ଦେଖିକି ଡର ଲାଗିଲା।
ବୋଉ ବୋଲେ କୁଆଡ଼େ ଯାଇଥିଲୁ ଦେଖୁନୁ ଏତେ ଘାଟି ଯେ।
ଭାଇ, ସେ ଉପରକୁ ଯାଉଛୁ। ମାନେ ରାସ୍ତାଟା ଦେଖନ୍ତୁ, କିଛି ଏକରେ ପାହାଡ଼ରେ କଟା ହେଇକି ସବୁ ରାସ୍ତା ତିଆରି ହେଇଛି।
ଯାଇଛି ବାଇକରେ।
ହଁ, ଏଇ ରାସ୍ତାରେ।
ଆଶିଷ ମାନେ ସବୁଦିନ ଯା ବାରିପଦା ଦେଖିକି।
ବାବା।
ସେଇଆଡ଼େ।
ତ ଏଇଟା ଆମେ ବର୍ତ୍ତମାନ ଅଛୁ ଉପରେ ଆଉ ଇଏ ହଉଛି ତଳେ ଗାଁ ଗୁଡା ସବୁ। ସବୁଠାରୁ ଉଞ୍ଚା ପାହାଡ଼।
ସେଇଠି ଆସିଲେ ସେଇଟା ଦେଇଦେଇ ଆସିବ। ସେଇଠି ଘାଟି ଜାମ୍ ହେଲେ ଚକା ଦେଖିନି ଆସନ ମାନ ଘାଟି।
ତ ଆମେ ଆସିଥିଲୁ ବର୍ତ୍ତମାନ ବାଙ୍ଗିରିପୋଷି କ୍ରସ୍ କରିକି, ସେ ଯେଉଁ ଆପଣ ଦେଖିଲେ। ତ ବର୍ତ୍ତମାନ ଆମେ ଆସିଥିଲୁ, ମୋ ଜଣେ ନଣନ୍ଦ, ସେ ତାଙ୍କର ମେଟ୍ରିକ ପରୀକ୍ଷା ସରିଲା, ତ ସେ ବର୍ତ୍ତମାନ ଘରକୁ ଯିବେ। ସେଥିପାଇଁ ଆମେ ସବୁ ଆସିଥିଲୁ ତାଙ୍କର ସ୍କୁଲକୁ। ଏଇଠି ଜିନିଷପତ୍ର ସବୁ ଆମର ଅଲରେଡ଼ି ଗାଡ଼ିରେ ଲୋଡ଼୍ କରାଯିବ, ଯିବୁ ବର୍ତ୍ତମାନ। ଆଉ ବାବା, ଏ ଜିନିଷ ନା ଆଉ କଣ?
ସାର୍ଟିଫିକେଟ ଆଣିତେ ଆସିଲେ ଦେଖା ହବ, ଏକା ଦିନ ଆସିବା।
ଆମେ ଆସିଛୁ ବର୍ତ୍ତମାନ ସେ ଯୋଉ ଦ୍ୱାରଶୁଣି ଘାଟି ପାଖରେ ଯୋଉ ମା ଥାନ୍ତି, ତାଙ୍କୁ ଦର୍ଶନ କରିବା ପାଇଁ। ତ ଏଇଠି ରାସ୍ତା ଅଛି ସେ ଯୋଉ ଉପରକୁ ଯିବା ପାଇଁ, ପାହାଡ଼ ଉପରକୁ। ସେ ନଡ଼ିଆ ଛଡ଼େଇ ଖାଇଛୁ ମାଙ୍କଡ଼। ହଉ, ମାଙ୍କ ଦର୍ଶନ ସରିଲା, ବର୍ତ୍ତମାନ ଆମେ ଯିବୁ ଘରକୁ ଆଉ। ଆଚ୍ଛା, ସେ ଯୋଉ ଘାଟି ମେଳା ଯୋଉ ଏଇଠି ହୁଏ ଆମର ମକର ସରିକି ଗୋଟେ ମେଳା ହୁଏ। ଚାଲ। ସେ ତମକୁ ଯାଇ ସେଠି ଖୋଜୁଛନ୍ତି, ଭାଇ କଣ ପାଇଁ ଆସିନାହାନ୍ତି?
ଓ ଆଇ ଦେବି ନା ଖୋଜି ଯାଇ।
ଆସ। ତମେ ଯାଅ।
ବସୁନ। ବସ ହେଲା। ଦେଖନ୍ତୁ, ଏ ନଣନ୍ଦକୁ ଦେଖା କରିକି ଆସିଲା ପରେ ପୁରା ଲାଗି ପଡ଼ିଛନ୍ତି ଗୋଟେ ଆଇଟମ କରିବାକୁ, କାରଣ ଯୋଉ ଆଇଟମ ଖୋଜି ପାଇଲେନି କୋଉଠି, ଘରେ ଆସିକି ତିଆରି କରୁଛନ୍ତି ନା? ଆଉ ଏଇଗୁଡ଼ା ସରଞ୍ଜାମ, ଆଉ ଆଳୁ କଷା ହେଇଛି, ବାକି ସବୁ ଏଇଗୁଡ଼ା ରେଡ଼ି ହେଇଛି। ଆଉ ଦହି, ଏଇଗୁଡ଼ା ଟମାଟୋ ଫମାଟୋ କଟା ହେଇଛି, ବେସନ, ଏଇଟା ଘୁଗୁନି ମୁଁ ନେଇକି ଆସିଲି ବର୍ତ୍ତମାନ ଦୋକାନରୁ। ଆଉ ଏପଟେ ଚା ମିଶିବ ନା କ'ଣ ଏଠି?
ନା ନା।
ଆଚ୍ଛା, ମରି ଚା କରିଦିଅ। ସରି, ରେଡ଼ି ମ୍ୟାଡ଼ାମ୍, ରେଡ଼ି।
ହଁ।
ଆଚ୍ଛା, ଗଲା କୁଆଡ଼େ? ହେଲେ ଗୋଲିଆ ଗୋଲିଆ ଆଳୁଚପ। ଯାହା ହଉ, ଆଜି ଗୋଟେ ନୂଆ ଟାଇପ୍ର ଆଳୁଚପ ଖାଇବା ନା।
ହଁ।
ତ ସବୁ ଜିନିଷ ରେଡ଼ି ହେଇଗଲା ନା?
ହଁ, ସବୁ ଜିନିଷ ରେଡ଼ି ହେଇଗଲା।
ମୁଁ ବି ଯଦି ଦୋକାନରୁ ଆଣିବି, ତମକୁ ଯଦି ଭୋକ ଲାଗୁଛି, ମୁଁ ଦୋକାନରୁ ନା, ମୁଁ ତ ନିଜ ଦୋକାନୀ ଘରେ ଅଛି ଆଉ ମୁଁ ନିଜେ ଛାଣି ପାରିବି, ଆଉ ଦୋକାନକୁ କାହିଁକି ଯିବ? ତେଣୁକରି ଦେଖନ୍ତୁ, ଆମର ଏତେ ଗୁଡ଼ା ଆମର ଛଣା ହେଇଗଲା। ଯଦି ଆଣିଥାନ୍ତି ଗୋଟେ ଗୋଟେ ଖାଇଥାନ୍ତେ ପ୍ରାୟ ସମସ୍ତେ, କି ନହେଲେ ଦିଟା ଦିଟା।
ହଁ।
ହଁ ନା, କାରଣ 20 ଟଙ୍କାରେ ତିନିଟା ମିଳେ, 40 ଟଙ୍କାରେ ଛଅଟା ମିଳିବ। ଆମର ଏଇଟା ଏକାଥରେ 100 ଟଙ୍କାରେ ତିଆରି ହେଇଗଲା ସେ ଅନୁସାରେ ନା। ତ ଘୁଗୁନି କେବଳ ଆଣା ହେଇଛି, ଶୁଣିଲେ ହସିବେ, 5 ଟଙ୍କାର ଘୁଗୁନି ସହିତ ଏତେ ଗୁଡ଼ା ଆଳୁଚପ। ହଉ ଚାଲ।
ଘୁଗୁନି ସହିତ ଟିକେ ଭଲ ଲାଗିବ ବୋଲି ମୁଁ କହିଲି।
ହୁଁ ହୁଁ ହୁଁ
ତ ଯେମିତିକି ଆମେ ପୂର୍ବଥରକ ଖାଇଥିଲୁ ଗୋଟେ ବହୁତ ସ୍ପେଶାଲ ଚାଟ୍, ଆଜି ବି ଠିକ୍ ସେଇଭଳି ଭାବରେ ଖାଇବୁ। ଭଜା
ତ ଫାଇନାଲି ଆମର ଦେଖନ୍ତୁ, ବାପା ମା ଆଉ କୁନୁ ରେଡ଼ି ହେଇକି ବସିଗଲେ। ଏତେ ଦୂରରୁ ଆସିକି ନିଜ ଘରେ ରୋଷେଇ କରି ଖାଉଛନ୍ତି, ସେ ବି ଆଳୁଚପ ହେଲା। ତ ମା ଆମର ବାଢ଼ି ବୁଡ଼ା ଦଉଛି। ଆଉ ମାନେ ଏତେ ମସ୍ତ ବାସ୍ନା ହଉଛି।
ଦିଟା ଦିଅ। ଆଉ ତମେ କଥା କହିପାରିବନି, ଏତେ ବଢିଆ ବାସ୍ନା ହଉଛି।
ହଁ, ସତ କଥା। ମୋ ପାଇଁ ଗୋଟେ ଶୁଖିଲା ରଖିଥିବ।
ହଁ, ଶୁଖିଲା ଅଛି।
ହୁଁ।
ମୁଁ ଜାଣିଛି ତମେ ଖାଇବ ବୋଲି, ସେଥିପାଇଁ ତମେ ଟିକେ ଏକ୍ସଟ୍ରା ବନା ହେଇଛି।
ବାପା ଦେଖନି କେମିତି ଦେଖୁଛନ୍ତି ଦେଖ। ତମର ଏଥିରେ ଦେଖନ୍ତୁ ମିକ୍ସ ହେଇଗଲା ଘୁଗୁନି ସହିତ ଆଳୁଚପ, ତା ସାଙ୍ଗକୁ ଗାଜର, ବିଟ୍ ଆଉ ପିଆଜ, ଟମାଟୋ। ଆଉ ଟିକେ ଦହି ପଡ଼ିବ ନା କ'ଣ?
ହଁ, ଯେମିତି ଚାଟ୍ ଖାଆନ୍ତି ସେମିତି ଆଉ। ତ ଦେଖନ୍ତୁ, ଆମ ସମସ୍ତଙ୍କର ବଢା ହେଇଛି ଖାଇବା ବୋଲି, କିନ୍ତୁ ୟାଙ୍କୁ ଦେଖନ୍ତୁ, ତାଙ୍କର ଖାଇବାରେ ଲାଗିଛନ୍ତି। ମା, ଏଇଟା ଟିକେ ବାପାଙ୍କୁ ଦେଇଦିଅ ତ, ସେ ତାଙ୍କୁ ଖାଉଥାନ୍ତୁ। ନେ ବାପା। ବାପା ହଉଛନ୍ତି ଆମର ଆଗ, କାରଣ ସେ ଭୋକ ସମ୍ଭାଳି ପାରିବେନି। କିନ୍ତୁ ବାପାଙ୍କ ପୂର୍ବରୁ ଆଜି ଇଏ ଜଣେ ସେ ଖାଇ ପକଉଛନ୍ତି। ନେଇଯା ମା, ତମେ ଗୋଟେ ନେଇଯାଅ।
ବହୁତ ବଢିଆ ମା, ସେ ବହୁତ ବଢିଆ ଆଣିଛ। କେମିତି ସେଇ ଥାଳି ତାକୁ ସେ କଟା ନେଇଥିଲି।
ତ କେମିତି କ'ଣ ହେଇଛି? ଲଙ୍କାଗୁଣ୍ଡ ପକେଇନି ମା ଟିକେ। ବାପା ଯଦି ଖାଇବେ ଲଙ୍କାଗୁଣ୍ଡ ଟିକେ ପକେଇବା, ଦରକାର ନାହିଁ। ତ ଏମିତି ଆମର ସମସ୍ତେ ବସେଇଛନ୍ତି ଖାଇବା ପାଇଁ। କିଛି ଏହିପରି ଭାବରେ ଆମର ପ୍ଲେଟଟି ସଜା ହେଇଛି।
ଚାରିଟା କରିଦେ।
କହୁନୁ।
ଚାରିଟା।
10 ଟଙ୍କାରେ ଚାରିଟା ପାମ୍ପଡ଼ି ଦେଲା କହୁଛି, ମାନେ ରାଗ ଲାଗିଲା ଆଉ ଖାଇଲେନି କହୁଛି।
ଚାଲାକ ଛୁଆମାନେ ବୋଲେ 10 ଟଙ୍କା ଇଏ 50 ଟଙ୍କା ଦେଲେ ଆମକୁ ଯେନ୍ଟା ରସ ପିନ୍ କହୁଛି 50 ୟା 10 ଟଙ୍କା ଚେଞ୍ଜ ନାହିଁ ବୋଲଛି, ଗଧା ଦେଇଗଲା। ଏତେ ଲୋକ ଖାଉଛନ୍ତି, ଚେଞ୍ଜ ଥିବନି।
ଚେଞ୍ଜ ଆସିବ ମାନେ।
ପ୍ରାୟତଃ ସମସ୍ତେ 20 ଟଙ୍କା ଦିଅନ୍ତି ନା, ସେଥିପାଇଁ ଚେଞ୍ଜ ନଥିବ ବୋଧେ ତା ପାଖରେ।
ଆଜିକାଲି 10 ଟଙ୍କା ଚେଞ୍ଜ ମିଳିବା ମୁସ୍କିଲ ହେଇଗଲାଣି।
ଚାରିଟା ଘୁଗୁନି ମୁଁ ତିଆରି କରିବ।
କହିଦେବି ସିଆଡ଼େ ଖାଇଛୁ।
ତ କିଛି କାମ ଧନ୍ଦା ନାହିଁ।
ମୁଁ କ'ଣ କହୁଛି?
ହଁ।
କାଲି ଚିଲି ସସ୍ କହୁଥିଲି, ପାଇଲିନି।
ଥିଲା ତ ଭଲ ପାଇଲି।
ଥିଲା ଯେ ବଡ଼ ବଡ଼ ଦେଖିଲି, ଛୋଟ ଗୁଡ଼ା ଏତେ ବଡ଼ ଆଣିକି ଖରାପ ହେଇଯିବ ନା, ତ ଆମର ତ ଡେଲି ୟୁଜ୍ ନାହିଁ, ତେଣୁକରି ଆଣିଲି ନା।
ପକୁଡ଼ି ଛାଣବା।
ପକୁଡ଼ି ଛାଣିବା ଡ୍ୟୁଟି ଅଛନ୍ତି ସିଏ।
ଆମର ହେଡମାଷ୍ଟର ଅଛନ୍ତି। ଖାଇ କୁହ।
ମୁଁ ଖାଇବି।
ହେଁ।
ତମେ ମାନେ ଖାଇ କୁହ, କେମିତି ହେଇଛି?
ହଁ, ଆମ ବହୁତ ସଲିଡ୍ ହେଇଛି। ମା କେମିତି ହେଇଛି?
ବହୁତ ବଢ଼ିଆ।
ବାପା କେମିତି ହେଇଛି? ତମର କେମିତି ହେଇଛି? ଯେତେବେଳେ ମୁଁ ତିଆରି କରିଛି ନା, ବଢ଼ିଆ ଲାଗିବ ହିଁ ଲାଗିବ। ବହୁତ ବଢ଼ିଆ। ଧନ୍ୟବାଦ ଜଣା, ଏତେ ସୁନ୍ଦର ତିଆରି କରିଛି।
ମତେ ପୁରା ବୋବାଲ ଲାଗୁଛି।
ବୋବାଲ।